ସାମିଙ୍କ ସ୍ତ୍ରୀକୁ ଶୁଣାଇଦେଲେ ସୁପ୍ରିମକୋର୍ଟ। ମାସକୁ 4 ଲକ୍ଷ ଟଙ୍କା ପର୍ଯ୍ୟାପ୍ତ ନୁହେଁ କି? 10 ଲକ୍ଷ ଦାବି କରି ସୁପ୍ରିମକୋର୍ଟ ଯାଇଥିଲେ ହସିନ। ଗତ 2018ରୁ ମହମ୍ମଦ ସାମି ଓ ତାଙ୍କ ପତ୍ନୀ ହସିନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ମାମଲା ଜାରି ରହିଛି। ଉଭୟ ଅଲଗା ରହୁଥିବାରୁ କୋଲକାତା ହାଇକୋର୍ଟ ହସିନଙ୍କୁ ଭରଣ ପୋଷଣ ପାଇଁ ମାସିକ 4 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସାମିଙ୍କ ସ୍ତ୍ରୀ। ସର୍ବୋଚ୍ଚ ନ୍ୟାୟାଳୟରେ ଭରଣ ପୋଷଣ ପାଇଁ ଅଧିକ ଟଙ୍କା ଦାବି କରିଥିଲେ ହସିନ। ଏହାପରେ ହସିନ ଜାହାଁଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ନିଜର ଓ ନିଜ ଝିଅଙ୍କ ପାଇଁ ମାସିକ 4 ଲକ୍ଷ ଟଙ୍କା ପର୍ଯ୍ୟାପ୍ତ ନୁହେଁ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏହାପରେ ପୁଣି ଚର୍ଚ୍ଚା ପରିସରକୁ ଆସିଛନ୍ତି ସାମି ଓ ହସିନ ଜାହାଁଙ୍କ ବିବାହ ବିଚ୍ଛେଦ ମାମଲା। ଗତ 2018ରେ ଭାରତର ଷ୍ଟାର କ୍ରିକେଟର ମହମ୍ମଦ ସାମି ହସିନ ଜାହାଁଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଭରଣ ପୋଷଣ ପାଇଁ ଅଧିକ ଟଙ୍କା ଦାବି କରି ଏହି ଛାଡ଼ପତ୍ରକୁ ଚ୍ୟାଲେଞ୍ଜ କରିଥିଲେ ହସିନ ଜାହାଁ। ଏହାରି ମଧ୍ୟରେ ମାମଲାର ଶୁଣାଣି କରିଥିଲେ କୋଲକାତା ହାଇକୋର୍ଟ। ଭରଣ ପୋଷଣ ବାବଦରେ ହସିନଙ୍କ ପାଇଁ ମାସିକ 1.5 ଲକ୍ଷ ଟଙ୍କା ଓ ଝିଅଙ୍କ ପାଇଁ ମାସିକ 2.5 ଲକ୍ଷ ଟଙ୍କା ଦେବାକୁ ସାମିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାମି କୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ କରିଆସୁଥିଲା ବେଳେ ଅଲିମନି ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ହସିନ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ପଶ୍ଚିମବଙ୍ଗ ସରକାର ଓ ସାମିଙ୍କୁ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ହସିନ ମାନସିକ ଓ ଶାରୀରିକ ଉତ୍ପୀଡ଼ନର ଶିକାର ହୋଇଥିବା ପିଟିସନରେ ଦର୍ଶାଇଥିଲେ। ସାମିଙ୍କ ଆୟ ବେଶ୍ ଅଧିକ। ସେ 500 କୋଟି ଟଙ୍କାର ମାଲିକ। ସେ ଜଣେ ଜାତୀୟ ସ୍ତରର ଖେଳାଳି। ଏହା ସତ୍ତ୍ୱେ ସେ ହସିନଙ୍କୁ ଉଚିତ ଜୀବନଶୈଳୀ ପାଇଁ ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ସେ ଚାଲାକି କରି ଏଥିରୁ ବର୍ତ୍ତିବାକୁ ଚେଷ୍ଟା କରୁଥିବା ପିଟିସନରେ ଦର୍ଶାଯାଇଛି। ସାମି 2014 ଜୁନ୍ 6ରେ କୋଲକାତାର ହସିନଙ୍କୁ ବିବାହ କରିଥିଲେ। ହସିନ ଜଣେ ପ୍ରଫେସନାଲ ମଡେଲ ଓ କୋଲକାତା ନାଇଟ୍ ରାଇଡର୍ସର ଚିୟର ଲିଡର ଥିଲେ। ଉଭୟଙ୍କ ମଧ୍ୟରେ ପରିଚୟ ହେଲା। ସାମି ସ୍ଥିର କଲେ ଯେ ସେ ହସିନ ଜାହାଁଙ୍କୁ ବିବାହ କରିବେ। ପରିବାରର ସହମତି ନଥିଲେ ସୁଦ୍ଧା ସାମି ଏହାକୁ ଖାତିର କରିନଥିଲେ। ବିବାହର ଏକ ବର୍ଷ ପରେ 2015ରେ ଉଭୟଙ୍କର ଏକ କନ୍ୟା ସନ୍ତାନ ହୋଇଥିଲା। ଏହାପରେ 2018ରେ ସାମି ଓ ତାଙ୍କ ପରିବାର ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ହସିନ। ସେବେଠାରୁ ସାମି ଓ ହସିନଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। Bureau report, Kanak digital.